ଓଡ଼ିଶା, ସତ୍ୟତାର ପରିଚୟ। ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଲୁଟ୍। ଦିନ ଦ୍ୱିପହରେ ବନ୍ଧୁକମୁନରେ ଲୁଟିନେଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ୨ବାଇକରେ ଆସିଲେ ୪ଦୁର୍ବୃତ୍ତ। ବାରିପଦା-ଚିତ୍ରଡା ମୁଖ୍ୟରାସ୍ତାର ବାଘୁଆଶୋଳ ନିକଟରେ କାର ଅଟକାଇ ବନ୍ଧୁକମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ପାଖରେ ଥିବା ଟଙ୍କା ପଇସା।
ଆମେ ଆସି ଯାଉଥିଲି, ଗାଡ଼ିଟା ସ୍ଲୋ କରିଥିଲି ବାହାରକୁ ଯିବା ପାଇଁ। ତ ସେମାନେ ଚାରିଜଣ ଆସିଲେ ସାମ୍ନା ପଟେ ବାଇକ୍ ରଖି। ସେମାନେ ଦୁଇ ଜଣ ଛିଡ଼ା ହେଲେ ସାମ୍ନା, ରିଭଲଭର ଦେଖେ ଜଣେ ଆସିଗଲା ମୋ ପାଖକୁ, ଡ୍ରାଇଭର ପାଖକୁ ଗଲା ବାହାର। ତାପରେ ମୋତେ ଡୋର୍ ଖୋଲିକି କାଢ଼ି ନେଲା, ମୁଣ୍ଡ ଉପରେ ରଖିଦେଲା ରିଭଲଭର, ସାଇଡ଼କୁ ନେଇଗଲା। କହିଲା ଯାହା ଅଛି ଦେ। ତ ମୋ ଚେନ୍ଟା ପିନ୍ଧିଥିଲି, ଚେନ୍ଟା ଦେଇଦେଲି। ତାପରେ ମୁଦି ଗୋଟେ ଥିଲା, ମୁଦି ଦେଇଦେଲି। ଘଣ୍ଟା ବି ଖୋଲି ଦେଉଥିଲି, ଘଣ୍ଟା ନେଲାନି। କହିଲା ଇଏ ନେଇ ଚାହିଏ और कुछ है तो दे।
ଏନେଇ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛି।
କହିଲେ ଖରାପ ଭାଷା କହିକି ସେ କହିଲେ ଯେ
ଆପଣଙ୍କ ସିଏ ଆପଣଙ୍କ ସ୍ୱାମୀ ନା କଣ?
ହଁ, ମୋ ହଜବେଣ୍ଡ। ଦେଇକି କହିଲେ ଆଉ ଗହଣା ଦେ। ମୁଁ କହିଲି ଭାଇ, ଗହଣା ସବୁ ନେଇଯାଅ, ତାଙ୍କୁ ଛାଡ଼ିଦିଅ। ତାଙ୍କୁ ଛାଡ଼ିଦିଅ। ନା, ହଁ, ଛାଡ଼ିଦବା।
ଆପଣ ଗାଡ଼ି ଭିତରେ ଗାଡ଼ି ଭିତରେ ଥିଲେ, ସିଏ କେବଳ ବାହାରେ ଥିଲେ?
ହଁ। ହଁ।
ଅନ୍ୟପଟେ ନିକଟରେ ସଦର ଥାନା ଅଧୀନ ଏକ ଦୋକାନରୁ ବନ୍ଧୁକମୁନରେ ଲୁଟ୍ ହୋଇଥିଲା ବେଳେ ଆଜି ପୁଣି ଦିନ ଦ୍ୱିପ୍ରହରେ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।